ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, କଟକ 42 ମୌଜା ମୁଖ୍ୟ ରାସ୍ତାର ଦୃଶ୍ୟ। ରାସ୍ତାରେ ବାଲି ଜମା ହେବା ଫଳରେ ଟ୍ରକ୍ ପଛରେ ଗଲାବେଳେ ଧୂଳିରେ ଗାଧୋଇ ପଡ଼ୁଛୁ ଏବଂ ସମୟ ସମୟରେ ଦୁର୍ଘଟଣା ଘଟୁଛି। ଏଇ ବାଲି ବୋଝେଇ ଟ୍ରକ୍ ଯେଉଁ ବ୍ରିଜ୍ ଉପରେ ଯାଉଛି, ଏ ହେଉଛି କଟକ ସହର 42 ମୌଜାକୁ ସଂଯୋଗ କରୁଥିବା କାଠଯୋଡ଼ି ବ୍ରିଜ୍, ସର୍ବପୁରାତନ 40 ବର୍ଷର। ଏବଂ ଏଇ ବ୍ରିଜ୍ ଉପରେ ଏଇ ହେଭି ଭେହିକିଲ୍ ଯିବା ଦ୍ୱାରା ଯାହା ଅବସ୍ଥା ହେଉଥିବ ଆପଣ ଦେଖିପାରୁଥିବେ। ତେଣୁ ପ୍ରଶାସନ ଦ୍ୱିତୀୟ ବ୍ରିଜ୍ଟିଏ କରନ୍ତୁ, ତତ୍ସହିତ ବାଲିଘାଟ ନେଇଥିବା ଠିକାଦାର ରାସ୍ତାକୁ ସଫେଇ କରୁ, ସାଧାରଣ ଲୋକ ଯାତାୟାତରେ ସୁବିଧା ହେବ। ଜୟ ଜଗନ୍ନାଥ।